ଦେଇ ମୋ ହଜବେଣ୍ଡ ଆସୁଛନ୍ତି, ମାନେ ଆଉ ମାତ୍ର 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଧୂଆଁ ବାହାରୁଛି ଏଥର, ବାଇଗଣ ପୋଡ଼ା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ହାତୀ ଆଇ ପଡ଼େ, ମୁଁ ତ ବହୁତ ବଢ଼ିଆ ଅଛି ଆଉ ବିନ୍ଦାସ ବି ଅଛି। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଏଇଥିପାଇଁ କରେନି, କାହିଁକିନା ଏମିତି କରେନି ଗୋଟେ। ତ ଆଜି ଭାବିଲି, ବହୁତ ଜଣ କମେଣ୍ଟରେ ବି କହିଛନ୍ତି ଯେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କର, ଷ୍ଟାର୍ଟ କର। ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି, କିଛି କିଛି ଦିନ ମଝିରେ ମଝିରେ ଗ୍ୟାପ୍ ଦେଇ ଛାଡ଼ୁଛି। ଆଉ ତ ଭାବିଲି ଆଜି ବି ଗୋଟେ ଭିଡ଼ିଓଟେ ବନେଇଦେବି, ବ୍ଲଗ୍ଟେ, କାହିଁକିନା କାଲି ହେଉଛି କାଲି ଶନିବାର, କିନ୍ତୁ ସୋମବାର ଦଶମୀଟା କାଲି ପଡ଼ୁଛି, ମାନେ ଦଶମୀଟା କାଲି ପଡ଼ୁଛି ଶନିବାରରେ। ତ ଭାବିଲି ଆଜିଠାରୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାମା ଆମର ଧୁଆଧୁଇ ସବୁ କରୁଛନ୍ତି, ଦେଖନ୍ତୁ ସବୁଆଡ଼େ ଧୁଆଧୁଇ ଚାଲିଛି, କାହିଁକିନା ଏଇସବୁ ପିଠାପଣା ଯେଉଁ ହେବ, ଏସବୁ ଧୁଆ ହେଉଛି। ମାନେ ଆଜିଠାରୁ ପହିଲେ କାଲିକି ପିଠା ହେବ ନା। ଫୁଲଟା ମୁଁ ନେଇଯାଇ ଆଗୁଆ। ମାମା, ମୋତେ ଟିକେ ସାଇଡ଼ ନା। ଏଇଭଳିଆ ହେଉଛି କଥା ସାଙ୍ଗମାନେ। ଆଉ କେବଳ ସେ ବାରଣ୍ଡାଟା ଧୁଆ ହେଉଛି ଏଇନେ, କାହିଁକିନା ସେଠି ସବୁ ଚାଉଳ ଫାଉଳ ଇଏ ହେବ। ତ ମୁଁ ଠାକୁର ପୂଜା କରିବାକୁ ନେଇ କରିବି। ଆଜି ଟିକେ ଇଚ୍ଛା ହେଉଛି ମଞ୍ଜୁଆତି ପତ୍ର ବାଟିକି ଲଗେଇବା ପାଇଁ ହାତରେ। ଦେଖିବା କ'ଣ ହେଉଛି। ଯାଇ ହେରି ଆଗ ଯାଇପାରୁନି, ପାଣି ହେଇଛି ତ ଗୋଡ଼ ଖସୁଛି, ପଡ଼ିଯିବି ଯଦି ସରିଲା। ତ ଆଜି ଶୁକ୍ରବାର, ତ କାଲି ଧୁଆ ହେଇଥିଲା ଘର, କାହିଁକିନା କାଲି ହେଉଛି ହେଇଥିଲା ଗୁରୁବାର, ଗୁରୁବାର ଧୁଆ ହେଇଥିଲା, ପୁଣି ଆଜି ଧୁଆ ହେଲା, ପୁଣି କାଲି ଧୁଆ, ଆଜି ପୋଛା ହେବ କାଲି ପାଇଁ। ଓକେ, ତ ମୁଁ ଠାକୁରଙ୍କୁ ପୂଜା କରିଦେଇକି। ଦେଖନ୍ତୁ କେମିତି ପାଗ, ପୁରା ଅନ୍ଧାର ଅନ୍ଧାର, ମେଘୁଆ ମେଘୁଆ। ଆଜି ମାନେ ଟିକେ ଥଣ୍ଡା ଲାଗୁଛି, ମାନେ ମାଜିବି ଆଜି ଟିକେ ଥଣ୍ଡା ଲାଗୁଛି ଜୋରେ। ପବନଟା ଦକ୍ଷିଣ ଯେଉଁ କହନ୍ତିନି, ଦକ୍ଷିଣ ପବନ ବାଡ଼ଉଛି, ସେଇ ଟାଇପ୍ର ତ ପବନ ବାଡ଼ଉଛି ଆଉ ଶୀତ ଲାଗୁଛି ଭାରି ଜୋରେ। ସେ ଏତେ ଟାଇମ୍ ହେଲାଣି, ଖରା ଆସିବାକୁ ନାହିଁ ବୋଧେ, ଏମିତି ରହିବ ଆଜି। ତ ଆମେ ଚାଲନ୍ତୁ ଠାକୁର ପୂଜାପୂଜି କାମ ସରିଗଲା, ଏବେ ଖାଲି ଖାଇବା କାମଟା ଆରମ୍ଭ ହେଲା। ମାନେ ପ୍ରାୟ ହେଇଗଲାଣି 15-20 ଦିନ ହେଲାଣି ମୁଁ ଆମିଷ ଖାଇବାକୁ ନାହିଁ, ଖାଲି ସାଧା ସାଧା ସାଧା। ଯେଉଁ ସର୍ଟ ଭିଡ଼ିଓ ଛାଡ଼ୁଥିବି, ସମସ୍ତେ ଦେଖୁଥିବେ ଖାଲି ସାଧା, ଆମିଷ ଆମର ହେବାକୁ ନାହିଁ, କାହିଁକିନା ଖାଇନି ତ। କିନ୍ତୁ ଆଜି କାଲି ହେଉଛି ଦଶମୀ, ତ ଭାବୁଛି ଆଜି ଟିକେ ଆଇଁଷ କରି ଖାଇବି, କାହିଁକିନା ସାଧା ଜମା ବି ଖାଇ ହେଉନି। ଆସିଛି ବାବା ଆମର କଲରା ବାନ୍ଧୁଛନ୍ତି, ସେଥିପାଇଁ ଆସିଛି ଟିକେ ଦେଖିବାକୁ। ବାନ୍ଧିଲ ବାନ୍ଧିଲ ତ ବାନ୍ଧିଲ ଯେ କଲରା ଗଛ କୋଉଠି ଲାଗିଛି? ସେଇ ଯୋଉ ଦେଖେଇ, କେତେ ବଡ଼ ବଡ଼ ହେଲାଣି ଗଛ ଯେ, ଫଳିଲାଣି। ଦେଖନ୍ତୁ ବାବା କେମିତି ତାର ବାନ୍ଧିଛନ୍ତି, ଦେଖାଯାଉନଥିବ ଆପଣମାନଙ୍କୁ। ଏଇ କଲରା ବୁଦା, ହଁ, ଏତେ ଗୁଡ଼ା ଲଗିଆ ହେଇଛି, ମୁଁ ଦେଖିନଥିଲି, ସେ ପର୍ଯ୍ୟନ୍ତ ଲାଗିଛି। ଦେଖୁନାହାନ୍ତି ପାଗ କେମିତି ଆଜି। ଯିବଟି ଏଇନେ ଚିକେନ ପାଇଁ ଯିବଟି? ତମ ପାଇଁ ମାଛ ଆଣିବ। ହଁ, ସିଆଡ଼େ ବିକାନ୍ତୁ କୋଉଠୁ କ'ଣ। ଚଲ ଚଲ, ଯୋଉ ତମ ମାଛ ତମ ପାଇଁ ଆଣିଥିବ, ତମ ପାଇଁ ମାଛ 500 ଖଣ୍ଡେ ନେଇ ଆସିବ, ଆମ ପାଇଁ ଚିକେନ ସେଇ 600-700 ଖଣ୍ଡେ ଚିକେନ ନେଇ ଆସିବ। ଚିକେନ ଖାଇବି, ଚିକେନ। ମୁଁ କେତେ ଦିନ ହେଲେ ଆଇଁଷ ଖାଇନି, ମାଛ ଖାଇଦେବା ଟିକେ। ଆଉ ଏପର୍ଯ୍ୟନ୍ତ ସାଙ୍ଗମାନେ ବାବା ଆସିବାକୁ ନାହାନ୍ତି, ଆଉ ମୋତେ ଭୋକ କଲାଣି। ଭାବୁଛି ଗୋଟେ ବାଇଗଣ ପୋଡ଼ିକିରି ଖାଇବି ଭାତ ଗ୍ୟାସ୍ରେ। ଆଉ କ'ଣ କରିବି, ବାଇଗଣଟା ନ ପୋଡ଼ିଲେ ଖାଇବି କେମିତି କହୁନାହାନ୍ତି? ଆଉ ପଖାଳ ବି ଏମିତିରେ ଅଛି।
ବାଇଗଣଟା ପୋଡ଼ିକି ଭାତ ଖାଇଦେବା। ଆଉ ଆପଣମାନେ ଖାଇବେ? ମାନେ ଜୀବନରେ ଖାଇବା ଅଛି ତ ସବୁ ଅଛି, ମାନେ ମୋ ପାଇଁ। ଆଉ ହଁ, ଏଇ ପଡ଼ିଗଲା। ଏମିତି ତ ହେଉଛି। ଆଉ କାଲି ଗୋଟେ ସର୍ଟ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ତ ସେଥିରେ ମୋ ଦିଅର ଅଛନ୍ତି। ସେଥିରେ ସମସ୍ତେ କମେଣ୍ଟ କରିଛନ୍ତି ତୁମ ହଜବେଣ୍ଡ କି, ମାନେ ସେମିତି କିଛି ନାହିଁ, ସିଏ ହୁଅନ୍ତି ମୋ ଦିଅର। କିନ୍ତୁ ହଁ, ବହୁତ ହି ଜଲ୍ଦି ମୋ ହଜବେଣ୍ଡ ଆସୁଛନ୍ତି। ମାନେ ଆଉ ମାତ୍ର 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆ ଭିତରେ ଆସିଯିବେ ସେ। ଆଉ ସିଏ ଆସିଲେ ତ ପ୍ରଥମେ ମୁଁ ବ୍ଲଗ୍ରେ ଆଣିବି, କାହିଁକିନା ମୋତେ ବହୁତ ଲୋକ ମାନେ ବିରକ୍ତ କରିସାରିଲଣି ପଚାରି ପଚାରିକି। ଆଉ ସମସ୍ତେ ବୁଝିବା ଦରକାର ଯେ ବ୍ଲଗ୍ରେ ଆସୁନାହାନ୍ତି ମାନେ ସିଏ ବାହାରେ ରହୁଥିବେ, ସେଇଟା କେହି ବୁଝୁନାହାନ୍ତି। ସମସ୍ତେ ଖାଲି ଯିଏ ଆସୁଛି ସିଏ ଖାଲି ଖରାପ କମେଣ୍ଟ କରି ପଳେଇ ଯାଉଛନ୍ତି। ଆଉ କ'ଣ କହିବି ତ, ଆଉ 2-3 ଦିନ ମାତ୍ର। ଏଇଟା ମୁଁ ସରପ୍ରାଇଜ୍ ଭାବରେ ରଖିଥିଲି, କିନ୍ତୁ ଯେଉଁଭଳିଆ କମେଣ୍ଟ କରୁଛନ୍ତି ଆଉ ସହି ହେଉନି, ସେଥିପାଇଁ ଆଉ 2-3 ଦିନ ଭିତରେ ମାନେ ତ ସେଇଥିପାଇଁକା ସେ ଆସିବେ ଏବେ ବହୁତ ଜଲ୍ଦି, ଆଉ ପ୍ରାୟ ରହିବେ 2 ମାସ ଭଳିଆ। ତ ସିଏ ବି ସବୁଦିନ ବ୍ଲଗ୍ରେ ଆସିବେ। ସିଏ ବି ଆପଣମାନେ ଯେଉଁ ସବୁ କମେଣ୍ଟ କରୁଛନ୍ତି ସେ ଦେଖୁଛନ୍ତି, ମୋତେ ବି ପଚାରନ୍ତି। ତ ଆମର ବାଇଗଣଟା ପୋଡ଼ା ହେଇଗଲା। ଭାତ ନ ଖାଇଲେ ହେବନି। ପଖାଳ ଅଛି, ବାବା ମାମାଙ୍କର ଥଣ୍ଡା ବି ହେଇଛି, ସେମାନେ ଖାଇବେନି ପଖାଳ, ଖାଇଦେବେ। ଆଉ କ'ଣ କହୁଛନ୍ତି ଆପଣମାନେ? ରେଡ଼ି? ଆଉ ପ୍ଲିଜ୍ ମୋତେ କେହି ଖରାପ ମାନେ ଆଉ କେହି ସେମିତି କୁହନ୍ତୁନି। ସେ ତ ଆସିବେ ବି ବହୁତ ଜଲ୍ଦି ଆଉ ଆପଣମାନଙ୍କ ସାଙ୍ଗରେ। ଧୂଆଁ ବାହାରୁଛି ଏଥିରୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କରିଦେଇଥିଲି, କ'ଣ କହିଲେ, ରସୁଣ ପୁରେଇ ଦେଇଥିଲି ଆଉ ତାକୁ ପୋଡ଼ି ଦେଇଥିଲି। ବଢ଼ିଆ ଲାଗୁଛି। ସୋରିଷ ତେଲ ଟିକେ ପଡ଼ିଛି। ବାବା ଆଇରନ୍। ଆଉ ଇଏ ହେଉଛି ଟିକେ ଆମ୍ବୁଲ ଖଟା, ତା ଦେହରେ ପୁଣି ରସୁଣ ଦଳା। ଆକ୍ଚୁଆଲି ସାଙ୍ଗମାନେ, କେହି ଖରାପ କମେଣ୍ଟ କରିବେନି, ମୋତେ ଖଟା ଖାଇବାକୁ ବହୁତ ଭଲ। ମୋତେ କ'ଣ ଯେ ବହୁତ ଝିଅମାନଙ୍କୁ ବହୁତ ମାନେ ଖଟା ଖାଇବାକୁ ଭଲ। ତ ମଣିପୁର ଖଟେଇ ଭାତ ନେବା ଉଠେଇବେ, ଯଦି ଖାଇବେ ଆସନ୍ତୁ। ମୁଁ ସମସ୍ତଙ୍କୁ ପୁରା ଖୋଲା ହୃଦୟରୁ ଡାକୁଛି, ମାନେ ଭଲ ମନରେ ଡାକୁଛି, ଆସନ୍ତୁ ଖାଇବେ। ଆଉ ମୁଁ ଖାଇଲି, ମୋତେ ଯାହା ଲାଗୁଛି କେହି ଆସିବେନି, ମୁଁ ଯାଉଛି ଖାଇଦେବି। ମସ୍ତ ମସ୍ତ। ଏଇଟା ହେଉଛି ଆମ୍ବୁଲ ଖଟା, ଏଇଟା ହେଉଛି ବାଇଗଣ, ହେଉଛି ପଖାଳ ଭାତ। ବାବା ଆମର ଚିକେନ୍ ନେଇକି ଆସି ତାଙ୍କ ପିଲାମାନଙ୍କ କଥା ବୁଝିବା ପାଇଁ ଚାଲିଲେ। ତାଙ୍କ ପିଲାମାନେ ମାନେ କୁକୁଡ଼ା ଭାତ ତାକୁ ପକେଇବେ। କୋଉ ପଟ ଖୋଲାର, କୋଉ ପଟୁ ଆଉ ତିଆରି ବାବା? ସେଇପଟ ଯୋଉ ବାହାରି ପଡୁଛନ୍ତି ମ। ହଁ, ବାହାରିବେ ଏଇନେ। ବାବାରେ, ଏଇ ସାଢ଼େ ସାଢ଼େ ଏ ହେ। ଇଏ ହେଉଛି ସବୁଠୁ ଡନ୍, କୁକୁଡ଼ାମାନଙ୍କ ଡନ୍ ଇଏ। ଚାଲ, ଆଉ ଗୋଟେ କୁଆଡ଼େ ଗଲା, ସେଇଟା ସେପଟକୁ ପଳେଇଲା। ଦେଖିବା ଟିକେ ସାଇଟ୍ ହେଇଗଲା, ପନିକି ବାଜିଯିବ। ଆମର ଏବେ ଚାଲିଲା ରୋଷେଇ ଆରମ୍ଭ। ଆଜି ଆଉ ହବନି ତ ପିଠା, କାଲି ହବ।
ପଣସର ମଝିରୁ ଇଏ ହେଇଯିବ, କ'ଣ କହିଲ, ଘା ଭଳିଆ।
କ'ଣ?
ପଣସ ମଝି ଖଣ୍ଡିଆ ହେଇଯିବନି?
ନାହିଁ, ସେ ତା ସେ ନାଗି ଯାଇଛି ସେ ସଡ଼ା ସଡ଼ା ପଣସ ତା ଦେହରେ ଲାଗିଯାଇଛି।
ହଁ ଯେ। କହୁଥିଲି ୟାର ଯୋଉ ମଝିରୁ ଇଏ ହେଇଯାଇଛି ଏଇଠାଟା।
ତା ସେ ବା ସଡ଼ା ପଣସ ଲାଗିଛି କାହିଁ, ସେ କ'ଣ ହବ?
ଏମିତି।
ହୁଁ।
ତମେ ରାତିକି ଖାଇବାକୁ ଯିବ ବା କହୁଥିଲ?
ତାଙ୍କର ଦେବେନି ବାର ଗାଁରୁ ଦେବେନି।
କ'ଣ ଆଉ କହିବି, କ'ଣ ଆଉ କହିବି?
ତ ସେ ଭାତ ସେଇ ତ ଭାତ ହବ, ଆଉ ଚାଉଳ ଆଣିନି, ସେତିକି ଭାତ ହବ।
କହିଲେ ତ କଣ କହୁଛନ୍ତି ତ। ବାବା ତାଙ୍କ ପଇତା ବୁଣନ୍ତି। ଫିଟେଇ ଦେଇଥିଲ କଣ? ପଇତା ଫିଟେଇ ଦେଇଥିଲ, ଖୋଲି ଦେଇଥିଲ କଣ? କାହିଁ ଖୋଲିଲ?
ତିଆରି ହେଇନି ପଇସା ଭଙ୍ଗା ହବ ନା ଖାଲି ସେମିତି ପଇସା ପିନ୍ଧା ନା କ'ଣ?
ପିନ୍ଧିଥିଲ ଯୋଉଟା?
ଫୋପାଡ଼ିଲି।
ଯୋଉ 10 ଘଟିଆ ଗଲ, 10 ଘଟିଆକୁ ଯୋଉ ଗଲ।
ହଁ, ତ ଜଣା ଲାଗିବନି।
ପଇତାଟା କେମିତି ମାର ହବ କାହିଁକି? ପଇତାଟା କାହିଁ ବାହାର ହବ?
ପଚାର ନା ଉପରେ।
ନା କିନ୍ତୁ କାନ୍ଧ ପଇତାଟା ପୁଣି କେମିତି ଛୁଆ ହବ, ଫୋପଡ଼ା ହବ କେମିତି? ସେ ପଇତାଟା କାନ୍ଧରେ ଥାନ୍ତା।
ଖାଲି ମରିଯାଉନ୍ତି, କେ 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 ହୁଅନ୍ତି।
କଷୁ ପାଞ୍ଚଟା ଖଣ୍ଡେ ଛୁଆ ଇଏରେ ବସେଇଦେଲେ, ପାଞ୍ଚଟା ଯାହା ପଡ଼ିବ ପଡ଼ିବ, ତାକୁ ଜମା ଦିଆ ହେଇନି।
କଟା?
କୁସୁମ ବହୁତ ଅଣ୍ଡା ଦେଲି ସେ। ତୁ ଭିତରେ ପଇସି ମୁଁ ଭାବୁଛି ତୁ ଭିତରେ ପଇସି।
ମାରିଥିଲ, ସମସ୍ତେ ଜାଣିଯାଆନ୍ତି।
ହଁ।
ପୋଡ଼ି କଡ଼ା ହେଇଗଲାଣି ଯୋଉ ସମସ୍ତେ ବାଉଳୁ ଚାଉଳୁ ହୁଅନ୍ତି ଆଉ।
ଗାଁରେ ପଶିଯିବନି।
ହଁ, ତାଙ୍କ ସାଙ୍ଗ ତ। ସାଙ୍ଗମାନେ, ମୁଁ ଆଜି ଦେଶୀ ଷ୍ଟାଇଲର ଚିକେନଟା କରୁଛି, ମୋ ବାପାଙ୍କ ଷ୍ଟାଇଲର। ମୋ ବାପା ଏମିତି ବନାନ୍ତି, ଚିନି ଆଉ ତେଜପତ୍ର, ଗୋଲମରିଚ, ସରି, ଡାଲଚିନି ପକେଇକି କରନ୍ତି। ତ ମୁଁ କରୁଛି ଆଉ ଯାଉଛି ସେଠି ଧନିଆ ପତ୍ର ଆଣିବି, ନହେଲେ ନାହିଁ ତରକାରୀ ପକେଇବି କ'ଣ। ଏଇଠି ତ ଧନିଆ ପତ୍ର ହେଇଛି ଆଉ, ଦେଖୁନାହାନ୍ତି ଧନିଆ ପତ୍ର। ଏମିତି ସିନା ବାରିଆଡ଼େ ସବୁ ଜିନିଷ ଥିବ, ଯାହା ଗୋଟେ କଲା ବେଳକୁ ଆଉ ତୋଳିଦେବ, କରିବ, ଭଲ ନାହିଁ। ଏତକ ହେଇଯିବ ଧନିଆ ପତ୍ର। କ'ଣ ଧନିଆ ପତ୍ର ଟିକେ?
ହଁ, ହବ।
ଧନିଆ ପତ୍ରଟା ସବୁଥିରେ ପକେଇବାକୁ ଭଲ ନାହିଁ?
ଭଲ, ସବୁଥିରେ ଯିବ, ଡାଲମା ଫାଲମା ସବୁଥିରେ ପକେଇଲେ ଭଲ, ସବୁଥିରେ।
ହଉ। ତରକାରୀ ହେଲା ବେଳକୁ ବି ପଇଲେ ଭଲ ନା ତରକାରୀ ଅଧାରେ ପଇଲେ ଭଲ କହିଲ?
ତରକାରୀ ହେଇସାରିଲେ ପକେଇଲେ ଆହୁରି ଭଲ।
ସେଇଆ କରିବା ଆଉ।
ଇଏ ତରକାରୀ ଅଧାରେ ପକେଇଦେ, ସିଝିଯିବ ତାର ନା ତା ବାସ୍ନାଟା ତା ସିଝାରେ ହେଇଯିବ।
କୁକୁଡ଼ାମାନଙ୍କର ଚରିବା ଟାଇମ୍ ହେଇଗଲା। ବାହାରୁ ନାହାନ୍ତି ତ? ବାହାରିଲେ। ସବୁ ବାହାରିବେ। ନାଇଁ ନାଇଁ, ଡକା ଡକି ହେଇକି ଯାଉଛନ୍ତି। ହଁ। ଚାଲିଲେ, ଏକା ଭାଗ୍ୟ ଯାଇଛନ୍ତି। ଆମର ଏଇ ତରକାରୀ ହେଇ ହେଇ ଆସିଲାଣି।
ଆଉ ସେଇ ସବୁ ବର୍ଷ ପୁରା ଖୋଲୁଥିବା ଉଷୁମ ବାହାରୁନି।
ତ ରୋଷେଇ ବାସ ସରିଗଲା, ଆମେ ଏବେ ଯାଉଛୁ ଖାଇବୁ। ଖାଇବା ଏଇଠି ବଢ଼ା ହେଇଛି, ଖାଇବୁ। ଖାଇସାରିଲା ପରେ ପୋଛାପୋଛିରେ ଲାଗିଯିବୁ ଆମେ।